ରଙ୍ଗର ପର୍ବ ହୋଲି। ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହାକୁ ଉତ୍ସାହର ସହ ପାଳନ କରିଛନ୍ତି ଜିଲ୍ଲାବାସୀ। କେତେକ ସ୍ଥାନରେ ହର୍ବାଲ ରଙ୍ଗରେ ହୋଲି ଖେଳାଯାଉଛି। 2 ବର୍ଷ ପରେ ହୋଲି ଖେଳିବାକୁ ସୁଯୋଗ ମିଳିଥିବାରୁ ସମସ୍ତେ ଖୁସି ଅଛନ୍ତି।
ରଙ୍ଗର ପର୍ବ ହୋଲିକୁ ସମସ୍ତେ ପିଲାଠାରୁ ବୃଦ୍ଧ ସମସ୍ତେ ହିଁ ଏ ହୋଲି ପର୍ବକୁ ମନାଇଥାନ୍ତି। ନୟାଗଡ଼ରେ ମଧ୍ୟ ଆମେ ଯଦି କହିବା, ଏ ହୋଲିକୁ ଉତ୍ସାହିତ ସବୁଠି ଚାଲିଛି, ହୋଲି ପାଳନ କରୁଛନ୍ତି ସମସ୍ତେ, ରଙ୍ଗ ଖେଳି ନିଜର ମଜା ନେଉଛନ୍ତି। ସିଧାସଳଖ ଆଲୋଚନା କରିବା, ଯେହେତୁ ଦୀର୍ଘ 2 ବର୍ଷ ପରେ ହୋଲି ପାଇଁ ମିଳିଛି, ସମୟ ମିଳିଛି ବା ଫାସିଲିଟି ମିଳିଛି, କୋଭିଡ କଟକଣା ମଧ୍ୟରେ ଏଠାକାର ବାସିନ୍ଦାମାନେ ମଧ୍ୟ ହୋଲି ଖେଳୁଛନ୍ତି। ସିଧାସଳଖ ଆଲୋଚନା କରିବା, କେମିତି ଆପଣ ହୋଲି ଖେଳୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ଏଥିରେ ଆମେ ବହୁତ ଖୁସି। ଯେଉଁ ଆନନ୍ଦର ପର୍ବ ହୋଲି, ରଙ୍ଗର ପର୍ବ, ସେଇଟା ଯେଉଁ 2 ବର୍ଷ, ଦୀର୍ଘ 2 ବର୍ଷ ପରେ ଏଠି ଆମେ ପାଇବାକୁ ପାଉଛୁ। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ହୋଲି ଖେଳୁଛନ୍ତି।
ଠିକ ଅଛି, ଆପଣ କହିବେ ଯୋଉ ହୋଲି ଆସୁଛି, ରାସାୟନିକ ରଙ୍ଗ ନା ହର୍ବାଲରେ ଖେଳୁଛନ୍ତି?
ନାଇଁ, କେବଳ ହର୍ବାଲରେ। ଆମର ନୟାଗଡ଼ ଭାଇଚାରାର ସହର। ଏଠି ବ୍ୟବସାୟୀ ଭାଇମାନେ ଆଉ ଅଫିସର ମାନେ ସମସ୍ତେ ଆମେ ମିଳିମିଶିକିରି ଆମେ ଏଠି ମିଳିମିଶି ଆମେ ସମସ୍ତେ ହୋଲି ପର୍ବଟାକୁ ଆନନ୍ଦରେ ଏନ୍ଜୟ କରୁଛୁ।
ମାର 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 ରଜ।
ଠିକ ଅଛି, ଗୋଟିଏ ଗୋଟେ ସମସ୍ତେ ଯୋଉ ହୋଲି ପର୍ବକୁ ସମସ୍ତେ ଆନନ୍ଦ ସହିତ ଭାଇଚାରା ସହିତ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ରଙ୍ଗର ହୋଲି। ସେ ଦୋକାନ ଭାଇ ହୁଅନ୍ତୁ, କଣ ଭାଇ, ଦୋକାନ ଭାଇ, ଯେହେତୁ ଆଜି ହୋଲି, ଆପଣ କେମିତି କହିବେ, ଦୋକାନ ଚାଲିଛି, କେମିତି କହୁଛନ୍ତି?
ଦୋକାନ ଚାଲିଛି, ହୋଲି ଆଜି ଖୁସି ଲାଗୁଛି। 2 ବର୍ଷ ହେଲା ବର୍ତ୍ତମାନ ହୋଲି ନଥିଲା, ବର୍ତ୍ତମାନ ଏ ବର୍ଷ ବହୁତ ଭଲ ଲାଗୁଛି।
ଠିକ ଅଛି, ଆପଣ ତ ଆସିଛନ୍ତି, ହୋଲି କେମିତି ଏନ୍ଜୟ କରୁଛନ୍ତି ବର୍ତ୍ତମାନ?
ହୋଲି ଦୀର୍ଘ ପାଣ୍ଡାମିକ୍ ସିଚୁଏସନ୍, କୋଭିଡ-19 ପରେ 2 ବର୍ଷ, ଦୀର୍ଘ 2 ବର୍ଷ ପରେ ଗୋଟେ ରଙ୍ଗର ମାହୋଲ ବର୍ତ୍ତମାନ ଅଛି। ବହୁତ ଭାଇଚାରାର ସହର ନୟାଗଡ଼। ବର୍ତ୍ତମାନ ସମସ୍ତେ ପ୍ରାୟ ହୋଲିର ଏନ୍ଜୟ
ଠିକ ଅଛି, ହୋଲି ଆସିଛି, 2 ବର୍ଷ ହୋଲି ହଉନଥିଲା, ଏଥର ଟିକେ ହୋଲି ଫାସିଲିଟି ମିଳିଛି, କେତେ ଖୁସି ଅନୁଭବ କରୁଛନ୍ତି?
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଲୋକମାନଙ୍କର ବହୁତ ଉତ୍ସାହ ଆଉ ଉଦ୍ଦୀପନା ସହିତ ହୋଲି ପର୍ବକୁ ମନାଉଛନ୍ତି, ସମସ୍ତେ ଖୁସି।
ଯେହେତୁ ଦୀର୍ଘ 2 ବର୍ଷ ପରେ ହୋଲିର ମଜା ନେଉଛନ୍ତି ଲୋକମାନେ, କାରଣ କୋଭିଡ କଟକଣା ମଧ୍ୟରେ ମଧ୍ୟ ସେମାନେ ହୋଲିର ମଜା ନେଉଛନ୍ତି। ଆଜି କ'ଣ କହିବେ, ହୋଲି ଆସିଛି ଆପଣ?
ହୋଲି ଆସିଛି, ବହୁତ ସୁଖ ସଦିଚ୍ଛା ନେଇକି ଆସିଛି। ଆଉ ନୟାଗଡ଼ବାସୀଙ୍କୁ ଏଇଟା କାମନା କରୁଛୁ, ହୋଲିରେ ବହୁତ ଖୁସିରେ ଏନ୍ଜୟ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ରଙ୍ଗ ଦେଖିକି ଲଗାନ୍ତୁ, ଯାହା ଆଖି ନାକ କାନରେ ଯେମିତି ଇଏ ହୁଏ, ଆଉ ଖୁସିରେ କାଟିକି ଏଇ ନୂଆ ବର୍ଷ ଯେଉଁ ଆସିଛି 2021, ସମସ୍ତଙ୍କୁ ଖୁସି।
ଠିକ ଅଛି, ଗୋଟେ ପଟେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ହୋଲିକୁ ପାଳନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ଯଦି କହିବା, ଆପଣ ଦେଖିପାରୁଥିବେ ସବୁଆଡ଼େ ଉତ୍ସାହ ରହିଛି, କାରଣ ଦୀର୍ଘ 2 ବର୍ଷ ପରେ ହୋଲି ଖେଳର ମଜା ନେଉଛନ୍ତି ଲୋକମାନେ। କୋଭିଡ କଟକଣା ଯେହେତୁ ସାମାନ୍ୟ କୋହଳ ହୋଇଛି ଏବଂ ଏହାରି ଭିତରେ ନୟାଗଡ଼ବାସୀ ମଧ୍ୟ ଉତ୍ସାହର ସହିତ ସମସ୍ତଙ୍କ ସବୁ ବର୍ଗ ସମସ୍ତଙ୍କ ପାଖରେ ଏହି ହୋଲିକୁ ନେଇ ଉତ୍ସାହ ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।